ଦିଲ୍ଲୀ ସ୍ଥିତ ଗୁରୁଗ୍ରାମରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ଝିଅର ସଫଳତା ଦେଖି ନପାରି ହତ୍ୟା କରିଛି ବାପା। 25 ବର୍ଷୀୟ ରାଜ୍ୟସ୍ତରୀୟ ଟେନିସ୍ ଖେଳାଳି ରାଧିକା ଯାଦବଙ୍କୁ ତାଙ୍କ ନିଜ ବାପା ଦୀପକ ଯାଦବ ଗୁଳି କରି ହତ୍ୟା କରିଛନ୍ତି। ଏ ଘଟଣାକୁ ନେଇ ପୁଲିସ ପଚରାଉଚରା କରିବା ସମୟରେ ଅଭିଯୁକ୍ତ ଦୀପକ ଯେଉଁ କାରଣ ଦର୍ଶାଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁଲିସ ଅନୁଯାୟୀ ଦୀପକ କହିଛନ୍ତି ଯେ କିଛି ମାସ ହେବ ରାଧିକା ଏକ ଟେନିସ୍ ଏକାଡେମୀ ଖୋଲିଥିଲେ। ଏହାପରେ ଲୋକମାନେ ମୋତେ ତାତ୍ସଲ୍ୟ କରିବା ଆରମ୍ଭ କରିଥିଲେ ଯେ ମୁଁ ମୋ ଝିଅର ରୋଜଗାରରେ ଖାଉଛି। ବାରମ୍ବାର କହିବା ପରେ ମଧ୍ୟ ରାଧିକା ଏକାଡେମୀ ବନ୍ଦ କରୁନଥିଲେ। ଏଥିରେ କ୍ରୋଧିତ ହୋଇ ମୁଁ ତାକୁ ଗୁଳି କରିଥିଲି। ଦୋଷ ସ୍ୱୀକାର ପରେ ପୋଲିସ ଅଭିଯୁକ୍ତ ଦୀପକ ଯାଦବକୁ ଗିରଫ କରିଛି। ତାଙ୍କର ଲାଇସେନ୍ସ ପ୍ରାପ୍ତ ରିଭଲଭର ମଧ୍ୟ ଜବତ କରାଯାଇଛି। ରାଧିକା ଯାଦବ ହରିୟାଣାର ଜଣେ ଉଦୀୟମାନ ଟେନିସ୍ ଖେଳାଳି ଥିଲେ। ସେ ରାଜ୍ୟ ସ୍ତରରେ ଅନେକ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। 23 ମାର୍ଚ୍ଚ 2000ରେ ଜନ୍ମଗ୍ରହଣ କରିଥିବା ରାଧିକା ଅନ୍ତର୍ଜାତୀୟ ଟେନିସ୍ ଫେଡେରେସନରେ ଡବଲ୍ସ ଟେନିସ୍ ଖେଳାଳି ଭାବରେ 113ତମ ସ୍ଥାନରେ ଥିଲେ। ଗୁରୁବାର ସକାଳ ପ୍ରାୟ 10ଟା 30 ସମୟରେ ଗୁରୁଗ୍ରାମର ସୁଶାନ୍ତ ଲୋକ ଫେଜ୍ 2 ସ୍ଥିତ ଏକ ଘରେ ଘଟିଥିବା ଏ ଘଟଣା ସମ୍ପର୍କରେ ରାଧିକାଙ୍କ ଦାଦା କୁଲଦୀପ ଯାଦବ ସେକ୍ଟର 56 ପୋଲିସ ଷ୍ଟେସନରେ ଏକ ଏଫଆଇଆର ଦାଖଲ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।